ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପରିସରରେ କ୍ୟାମ୍ପ ସଦସ୍ୟଙ୍କ ସହ ମିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ତଥା ସମ୍ମାନିତ ଅତିଥି ରାଜ୍ୟ କୃଷିଜାତ ଦ୍ରବ୍ୟ ବିପଣନ ବୋର୍ଡ ଉପଦେଷ୍ଟା ସୁରେନ୍ଦ୍ରନାଥ ପ୍ରଧାନ, ଜିଲ୍ଲା ଯୋଜନା କମିଟି ଏକ୍ସପର୍ଟ ସଦସ୍ୟ ଏନ୍ ରଘୁନାଥ, ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ସୁଦୀପ ଦାସ, ସିଇଓ ଜନାର୍ଦ୍ଦନ, ଶ୍ରୀ ବି ଶ୍ରୀନିବାସ, ଡାଇରେକ୍ଟର ଭି ଶଙ୍କର ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତିରେ ସାମାଜିକ ସଂଗଠନ ସଚେତନ ନାଗରିକ ସଂଘ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କ୍ୟାମ୍ପ ସଦସ୍ୟମାନଙ୍କର ସମାଜ ପ୍ରତି ତାଙ୍କ ନିଷ୍ଠା ଏବଂ ସେବା ମନୋଭାବ ଲାଗି ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ବି ଶ୍ରୀନିବାସ, PRO cum legal adviser, Shankara Eye Hospital, Samarjhol.
ଆଜି ଯେଉଁ ଶଙ୍କରା I ହସ୍ପିଟାଲରେ ଯେଉଁ ଆପଣ ପ୍ରୋଗ୍ରାମ କରିଥିଲେ, ପ୍ରୋଗ୍ରାମ କ'ଣ କ'ଣ ପାଇଁ ହେଇଥିଲା, ଆ ଉପରେ କିଛିଟା ମନ୍ତବ୍ୟ ଦେବେ।
ଆଜିର ଏହି ଶୁଭ ଦିନଟା ହେଲା ଆପଣଙ୍କର ଭଲେଣ୍ଟିୟର୍ସ ମିଟ୍। ପ୍ରତ୍ୟେକ ବର୍ଷ ଆମେ ଆମର ହସ୍ପିଟାଲ ପାଇଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ କ୍ୟାମ୍ପ ଗୁଡ଼ାକରେ କିମ୍ବା ଅର୍ଗାନାଇଜେସନ୍ସ ଗୁଡ଼ାକ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, କ୍ୟାମ୍ପସରେ କୁହନ୍ତୁ, ଗାଁ ଗାଁରେ କୁହନ୍ତୁ, ଘରେ ଘରେ ଯେଉଁ ଆମର ହସ୍ପିଟାଲର ଯେଉଁ ଚିକିତ୍ସା ଏଇଗୁଡ଼ା ସବୁ ଘରେ ଘରେ ପହଞ୍ଚୁଛନ୍ତି, ସେମାନେ ସାଟିସ୍ଫାଏ ହେଲା ପରେ ହିଁ ସେମାନେ ଯାଇକି ଗାଁରେ ଆମର ହସ୍ପିଟାଲ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛନ୍ତି ଆଉ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଜଣାଉଛନ୍ତି। ତେଣୁ ସେଇମାନଙ୍କୁ ଆମେ ବର୍ଷକୁ ଥରେ ତାଙ୍କୁ ଗୋଟେ ସମ୍ମାନ ଜଣାଇବା ନିମନ୍ତେ ପ୍ରତ୍ୟେକ ବର୍ଷ ଏଇଟା ହେଉଛି ଆମର ଗୋଟେ ପ୍ରୟାସ। ଆଉ ସେମାନଙ୍କ ଦ୍ୱାରା ହିଁ ଆମର ହସ୍ପିଟାଲକୁ ଏଇ ଯେଉଁ ଯେତିକି ପେସେଣ୍ଟ ମାନେ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ କହିଲେ।
ମୋ ନାଁ ହେଉଛି ପାୟଲ ପ୍ରିୟଦର୍ଶିନୀ ସାହୁ। ମୁଁ ଶଙ୍କରା I ହସ୍ପିଟାଲରେ କାମ କରୁଛି। ଆଜି ଆମର ଯେଉଁ ପ୍ରୋଗ୍ରାମ୍ ହେଇଛି, ଭଲ୍ୟୁଣ୍ଟର୍ସ ଡେ କିମ୍ବା ଭଲ୍ୟୁଣ୍ଟର୍ସ ମିଟ୍ କହିପାରିବା। ଆଜି ଆମେ ସେମାନଙ୍କ ପାଇଁ ଏ ଡେଟା ଡେଡିକେଟ୍ କରୁଛୁ, ମାନେ ଯେମିତିକି ଆମର ସରପଞ୍ଚ ହେଇଗଲେ, ସମିତି ସଭ୍ୟ ହେଇଗଲେ, ଭଲ୍ୟୁଣ୍ଟର୍ସ ମାନେ ହେଇଗଲେ, ଗାଁ ଗାଁ ବୁଲିକି ଆମେ ଯେଉଁ କ୍ୟାମ୍ପ କରୁଛୁ, ସେ କ୍ୟାମ୍ପ କରିବା ପାଇଁ ଯେଉଁ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ଲୋକ ଡାକିକି କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏ ଦିନଟା ଆମେ ଡେଡିକେଟ୍ କରିଛୁ। ସେମାନଙ୍କୁ ଡାକିକି ସମ୍ମାନିତ କରୁଛୁ, ସୋ that ସେମାନେ ବି ଜାଣିବେ ଯେ ସେମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଗାଁ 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 ବୁଲିକି ଲୋକଙ୍କୁ ଯେଉଁ ସେବା ଯୋଗାଇ ପାରୁଛୁ ଆମ ହସ୍ପିଟାଲର, ଯେ ସେମାନେ ଅନ୍ଧ ନ ହୁଅନ୍ତୁ, ଆଖି ଚକ୍ଷୁ ତାଙ୍କର ଭଲ ରହୁ, ଆଖିରେ ଦେଖିପାରନ୍ତୁ। ଗାଡ଼ି ଯାଉଛି ଆମର ହସ୍ପିଟାଲରୁ ସେମାନଙ୍କୁ ନେଇକି ଆସିବା ପାଇଁ, ଅପରେସନ୍ କରାହେଉଛି, ପୁଣି ଗାଡ଼ି ଯାଉଛି ତାଙ୍କୁ ତାଙ୍କ ଗାଁରେ ଛାଡ଼ିବା ପାଇଁ। ତ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିବାରେ ଆମର ଭଲ୍ୟୁଣ୍ଟର୍ସ ମାନେ, ଲୋକାଲ ଲୋକମାନେ, ସମିତି ସଭ୍ୟମାନେ, ସରପଞ୍ଚମାନେ, ଏମାନେ ବହୁତ ହେଲ୍ପ କରୁଛନ୍ତି। ତ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଏଇ ଦିନଟା ଆମେ ରଖିଛୁ, ଆଜି ପ୍ରୋଗ୍ରାମ କରିଛୁ ଆଉ ବହୁତ ଖୁସି ଲାଗିଲା। ବହୁତ ଲୋକ ଆସିଛନ୍ତି, ଯୋଗଦାନ ଦେଇଛନ୍ତି ଏଇ ପ୍ରୋଗ୍ରାମରେ। ଆଉ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ହସ୍ପିଟାଲ ସବୁ ଷ୍ଟାଫ୍ ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ସପୋର୍ଟ କରିଥାନ୍ତୁ ଆଉ ଆମେ ଯେମିତି ସବୁମାନଙ୍କୁ ସମସ୍ତଙ୍କୁ ସେବା କରିକି ସମସ୍ତଙ୍କର ଚକ୍ଷୁ, ଯେଉଁମାନେ ବି ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଦେଖିପାରୁନାହାନ୍ତି, ସେମାନଙ୍କର ଚକ୍ଷୁରେ ଯେମିତି ଦୃଷ୍ଟି ଫେରି ପାଇବେ, ସେ ସାହାଯ୍ୟ ଆମେ ସେମାନଙ୍କଠୁ ଚାହୁଁଛୁ। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ହସ୍ପିଟାଲ ଏମିତି ଚାଲିଥାଉ ଆଉ ସମସ୍ତେ ଦେଖି ଆଖିରେ ଦୃଷ୍ଟି ପାଇକି ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଧନ୍ୟବାଦ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।